ଆମେ ଯେଉଁ ବନ୍ଦ କାର୍ଯ୍ୟକ୍ରମଟାକୁ ହରତାଳ କାର୍ଯ୍ୟକ୍ରମରେ ପରିଣତ କରିଛୁ। ବନ୍ଦ କାର୍ଯ୍ୟକ୍ରମରେ ଆମର ଥିଲା ଯେ ଚକା ଅଖା ବନ୍ଦ କରିବା, ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ କରିବା, ସରକାରଙ୍କର ଯେତିକି ସବୁ ଅନୁଷ୍ଠାନ ରହିଛି, ସରକାରୀ ଅନୁଷ୍ଠାନ ସମସ୍ତଙ୍କୁ ବନ୍ଦ କରିବା, ଏଇସବୁ କାର୍ଯ୍ୟକ୍ରମ ସାଧାରଣତଃ ହୁଏ ଏବଂ ଆଜି ମଧ୍ୟ କରିବାର ଥିଲା। କିନ୍ତୁ ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶକୁ ସମ୍ମାନ ଜଣାଇ ଆମେ ସେସବୁ ଜିନିଷ ବନ୍ଦ କଲୁ ଏବଂ ଲୋକଙ୍କୁ ସଚେତନ କରିବା ପାଇଁ, ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଏବଂ ଆମର ଦାବି ହରତାଳ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ନେବା ପାଇଁ, ସରକାରଙ୍କ ପାଖକୁ ନେବା ପାଇଁ, ଗଭର୍ଣ୍ଣରଙ୍କ ପାଖକୁ ନେବା ପାଇଁ, ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଜଣାଇବା ପାଇଁ ଆମେ ଆଜି ଏ ଯେଉଁ ହରତାଳ କରୁଛୁ, ଏ ହରତାଳ ମାଧ୍ୟମରେ ଆମେ ଦାବି କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ। ଯେହେତୁ ସେ ତାଙ୍କର ଆଉ ବଳ ନାହିଁ, ତାଙ୍କର ଆଉ ଧୈର୍ଯ୍ୟ ନାହିଁ, ତାଙ୍କର ଆଉ ସାହସ ନାହିଁ, ତାଙ୍କର ମଧ୍ୟ ତାଙ୍କ ନିଜ ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କ ଉପରେ କଣ୍ଟ୍ରୋଲ ନାହିଁ, ସେ ଆଉ ରାଜ୍ୟ ଶାସନ କରିବା ଦାୟିତ୍ୱରେ ନାହାନ୍ତି ତାଙ୍କର।
ଆଜ୍ଞା, ଆଜି ଜିଲ୍ଲା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆମର ଶାନ୍ତିପୂର୍ଣ୍ଣ ଭାବେ ଆମେ ହରତାଳ କରୁଛୁ। ଚାଲିଛି, ସବୁ ଗାଡ଼ି ମଟର ଚାଲିଛି, ଶାନ୍ତିପୂର୍ଣ୍ଣ ଭାବରେ ବୁଲିକି ସବୁଆଡ଼େ ହରତାଳ କରୁଛୁ, ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଅର୍ଜୁନ ମହାନନ୍ଦିଆ।
ମମତା ମେହେରଙ୍କୁ ନ୍ୟାୟ ଆମର ଦାବି। ମମତା ମେହେରଙ୍କୁ ନ୍ୟାୟ ଆମର ଦାବି। ଅପାରଗ ମୁଖ୍ୟମନ୍ତ୍ରୀ। ମା ଭଉଣୀକୁ ସୁରକ୍ଷା ଆମର ଦାବି। ମା ଭଉଣୀକୁ ସୁରକ୍ଷା ଆମର ଦାବି। ସୁରକ୍ଷା ଆମର ଦାବି। ଜାତୀୟ କଂଗ୍ରେସ ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ। ମମତା ମେହେରଙ୍କୁ ନ୍ୟାୟ ଆମର ଦାବି। ମମତା ମେହେରଙ୍କୁ ନ୍ୟାୟ ଆମର ଦାବି। ଅପାରଗ ମୁଖ୍ୟମନ୍ତ୍ରୀ ହାୟ ହାୟ। ଏ ଅପାରଗ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅ, ଆମର ଦାବି। ମା ଭଉଣୀକୁ ସୁରକ୍ଷା ଆମର ଦାବି। ମା ଭଉଣୀକୁ ସୁରକ୍ଷା ଆମର ଦାବି। ଜାତୀୟ କଂଗ୍ରେସ ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ। ହାୟ ହାୟ। ଅପାରଗ ମୁଖ୍ୟମନ୍ତ୍ରୀ ହାୟ ହାୟ। ଦାଗୀ ମନ୍ତ୍ରୀକୁ ସୁରକ୍ଷା ପ୍ରଦାନ କରୁଥିବା ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅ, ଆମର ଦାବି।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।